ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି my YouTube channel Debaraj Live Vision। ଦେବିନି ମାନେ ଦେବିନି, ଜମା ଦେବିନି। ଆଜିର ଗୋଟେ ନୂଆ ବ୍ଲଗ। ଆଜିର ବ୍ଲଗ୍ରେ ଆମେ ଦେଖିବା ଆମର ପୁରୁଣା ଭୁବନେଶ୍ୱର ଓଲ୍ଡ ଟାଉନର 25ତମ ବାର୍ଷିକ ସତ୍ସଙ୍ଗ ଅଧିବେଶନ ଆଜି ମାନେ ପାଳନ ହେଲା। ଆଉ ଠାକୁରଙ୍କର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବି 135ତମ ଜନ୍ମବାର୍ଷିକୀ ଉପଲକ୍ଷେ, ଆଉ ଏଇ ଉପଲକ୍ଷେ ଆମର ପୁରୁଣା ଭୁବନେଶ୍ୱରର ସିଦ୍ଧି ମଣ୍ଡପରେ ଠାକୁରଙ୍କର ସତ୍ସଙ୍ଗ ଆଜି ଅନୁଷ୍ଠିତ ହେଉଥିଲା। ଆଉ ବିଭିନ୍ନ କାର୍ଯ୍ୟକ୍ରମ ବି ହେଲା। ମାତୃ ସମ୍ମିଳନୀଠୁ ଆରମ୍ଭ କରିକି ଭଜନାଞ୍ଜଳି, ସାଧାରଣ ସଭା, ଆନନ୍ଦ ବଜାର ସବୁ ହେଇଛି। ଆଉ ଆଜିର ବ୍ଲଗ୍ରେ ଆମେ ଦେଖିବା ନିଶ୍ଚୟ। ଆପଣମାନେ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନ୍ ଟିକେ ଭଲ ଲାଗୁଥିବ, ତାହେଲେ ଆପଣମାନେ ପ୍ଲିଜ୍ ଦୟାକରି ଲାଇକ୍, ସେୟାର, କମେଣ୍ଟସ୍ ଆଉ ସମସ୍ତେ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍ଟିକୁ, ଆସନ୍ତୁ।
ଏକେର ଦୟା ବିହୁନେ ଜୀବ ସାକାର ଗେଲ, ସେଇ ଏକ ଜଣ ହଉଛି ମୁଁ ନିଜେ।
ଜନ୍ମୋତ୍ସବ ଉପଲକ୍ଷେ
ଆଜି ଠାକୁରଙ୍କର ସତ୍ସଙ୍ଗକୁ ଆସିଛି, ସତ୍ସଙ୍ଗରୁ
ଓଲ୍ଡ ଟାଉନ୍ ବାର୍ଷିକ ଅଧିବେଶନ। ଏଇଟା ମାନେ ଓଲ୍ଡ ଟାଉନ୍ର 25ତମ ବାର୍ଷିକ ସତ୍ସଙ୍ଗ ଅଧିବେଶନ।
ଜୀବନରେ ପୁଣି ସେଇ ସମସ୍ୟା। ସମସ୍ୟାର ଉଦ୍ଧାର କରିବା ପାଇଁ ମଣିଷର ପ୍ରବୃତ୍ତି, କିନ୍ତୁ ସେ ପ୍ରବୃତ୍ତି ଆହୁରି ଆହୁରି ତାକୁ ସମସ୍ୟା ଭିତରକୁ ଠେଲି ଚାଲିଛି।
ଆମର ହେଉଛି ଭୁବନେଶ୍ୱରର ଓଲ୍ଡ ଟାଉନ୍ର ସିଦ୍ଧି ମଣ୍ଡପ। ପୁରୁଣା ଭୁବନେଶ୍ୱର ସିଦ୍ଧି ମଣ୍ଡପ।
ଯେମିତି ମୁଣ୍ଡିଆଳି ଜାଲରେ ଗୋଟେ ପୋକ ଫସି ଫସି ଚାଲେ। ଆଉ ଏ ସମସ୍ତ କିଛି ଜାଲରୁ ରକ୍ଷା ପାଇବାର ବିଧାନ ଠାକୁର ଦେଇଛନ୍ତି। ଖାଲି ଗୋଟେ ଡିସିଜନ ଯେ ମୁଁ ଆଜି ଦୀକ୍ଷା ନେଇଯିବି।
ଭିତରକୁ ଯିବା। ଏଟା ହେଲା ଆମର ସିଦ୍ଧି ମଣ୍ଡପରେ ହେଉଛି।
ମନରେ ବହୁତ ପ୍ରଶ୍ନ ଥାଏ। ମୁଁ ମଧ୍ୟ ପ୍ରଶ୍ନବାଚୀ ଥିଲି। କିନ୍ତୁ ଦ ଡେ will କମ୍ ଯେତେବେଳେ ଡକ୍ଟର ପ୍ରେସକ୍ରାଇବ କରିବ, ଆପଣ ସନ୍ତୁଳା ଖାଇବାକୁ ବାଧ୍ୟ, ଆଉ ଉପାୟ ନାହିଁ। ଆଉ କହିବେନି ଆଜ୍ଞା ଟିକେ ଚିକେନ କଷିଦିଅ, ଟିକେ ମଟନ କଷିଦିଅ, ବାଧ୍ୟ। ସେଥିପାଇଁ ଠାକୁରଙ୍କର କଥା ଯେ ଆଜି ତୁମେମାନେ ଯଦି ନ ଶୁଣ, ଆଜି ତୁମେ ଯଦି ନ ବୁଝ, ତାହେଲେ ପରିସ୍ଥିତି ବାଧ୍ୟ କରି ତୁମକୁ ବୁଝେଇବ, ଆଉ ତୁମେ ବୁଝିବାକୁ ବାଧ୍ୟ ହବ ମଧ୍ୟ। ମୁଁ ଅନେକ ଲୋକଙ୍କୁ ଦେଖିଛି ମୋର ଏଇ ଛୋଟ ଜୀବନ ଭିତରେ। ଠାକୁରଙ୍କର ଦୀକ୍ଷା ନେବା ଏଇ ମୋର 19 ବର୍ଷ ହେଲା। ଆଉ ଏଇ 19 ବର୍ଷ ଜୀବନ ଭିତରେ ମୁଁ ଦେଖିଲି ଯେ ଯୋଉମାନେ ଠାକୁରଙ୍କୁ ବିରୋଧ କରୁଥିଲେ, ସେଇମାନେ ପ୍ରକାରାନ୍ତରେ ଠାକୁରଙ୍କ ପାଖକୁ ଆସିଛନ୍ତି। କାହିଁକି ନା ମଣିଷ ବଞ୍ଚିବାକୁ ଚାହେଁ, କୌଣସି ମଣିଷ ମରିବାକୁ ଚାହେଁ ନା। ମଣିଷ ସୁଖ, ଶାନ୍ତି, ଆନନ୍ଦ, ଉନ୍ନତି ଚାହେଁ। ଆଉ ଏଇ ଚାହିଁବାଟା ତାର କେମିତି ମିଳିବ ସେ କଥା କିନ୍ତୁ ସେ ଜାଣେ ନା। ଯେତେବେଳେ ମଣିଷ ଜୀବନରେ ଶ୍ରୀ ଶ୍ରୀ ଠାକୁର ଆସନ୍ତି, ଯେତେବେଳେ ମଣିଷ ତାଙ୍କୁ ଶ୍ରଦ୍ଧାର ସହିତ ଗ୍ରହଣ କରି ତାଙ୍କ ବିଧି ମାଫିକ ଚଳଣିରେ ଚାଲେ, ସେତେବେଳେ ଠାକୁର ଆସି କାନରେ କହିଦେଇ ଯାଆନ୍ତି ରକ୍ଷା ପାଇବାର ବିଧି।
ସବୁ ଠାକୁରଙ୍କର ଯେଉଁ ବିଭିନ୍ନ ଅବତାର ସବୁ ନେଇଛନ୍ତି, ସବୁ ଠାକୁରଙ୍କର ଏଠି ଅବତାରଙ୍କର ଫଟୋ ସବୁ ଏଠି ମରା ହେଇଛି। ଦେଖନ୍ତୁ, ଶେଷରେ ଆସିଥିଲେ ଠାକୁର। ସବୁମାନେ ପିଲାଙ୍କର, ପିଲାମାନେ ବି ଯେଉଁ କରିଥିଲେ ସବୁ ଚିତ୍ରାଙ୍କନରେ ଠାକୁରଙ୍କର ମାନେ ଜୀବନୀ ଉପରେ, ଏସବୁ ତାର ମାନେ ଫଟୋ। ବଳରାମ, ଶ୍ରୀକୃଷ୍ଣ, ମର୍ଯ୍ୟାଦା ପୁରୁଷୋତ୍ତମ, ରାମକୃଷ୍ଣ। ସବୁ ଠାକୁରଙ୍କର ଏଠି ଅବତାରଙ୍କର ଏଠି ଫଟୋ ବ୍ୟାନର ମରା ହେଇଛି। ଠାକୁରଙ୍କର ଦେଖନ୍ତୁ ସବୁ ଅବତାର ଏଠି, ମତ୍ସ୍ୟ ଅବତାର, କୂର୍ମ ଅବତାର, ବରାହ ଅବତାର, ସବୁ ଅବତାରଙ୍କର ମାନେ ଏଠି ବ୍ୟାନର ମରା ହେଇଛି।
ଉପରେ କିଛି ନାହିଁ। ଯାଉନ ଯାଉନ ଦେଖି ଆସିବୁ। କଣ ହେଇଥିବ?
ଦେଖନ୍ତୁ ସବୁ ମାନେ କେତେ ସୁନ୍ଦର ସୁନ୍ଦର ସବୁ ମାନେ ପିଲାମାନେ କରିଛନ୍ତି ଯେଉଁ ଚିତ୍ର। ବର୍ତ୍ତମାନ ସେଇ ପିଲାଙ୍କର ସବୁ ଚିତ୍ର ପ୍ରତିଯୋଗିତା ଏଇଟା ଦେଖନ୍ତୁ, ବାଃ, ବହୁତ ସୁନ୍ଦର ହେଇଛି। ଏଇମାନେ ଯେଉଁମାନେ ସବୁ ଏଇଠି ମରା ହେଇଛି, ଏମାନଙ୍କୁ ଆଜି ପୁରସ୍କୃତ କରାଯିବ।
ତୁମ ଇଚ୍ଛା ପୂର୍ଣ୍ଣ ଏଇଆ ମାଗିବେ, କାହିଁକିନା ମାଗିବା ବି ଆମେ ଶିଖିନୁ।
ଅଛି ମାନେ ଯାଜନ।
ସିଆଡ଼ିକି ମୁଁ ଯିବି।
ସଂଗ୍ରହ କରାଯାଉଛି।
ବାପା ମତେ କହିଲେ ଯେ ସିଏ ଠାକୁରଙ୍କୁ ସ୍ୱପ୍ନରେ ଦେଖିଲେ ଯେ ଠାକୁର କାଳେ ଆସିକି ତାଙ୍କ ମୁଣ୍ଡ ପାଖରେ ଠିଆ ହେଇଛନ୍ତି।
ଆଉ ବସିକି ତାଙ୍କ ମୁଣ୍ଡକୁ ଆଉଁସି ଦଉଛନ୍ତି। ଗୋଟେ ମାସ ଭିତରେ ମୋ ବାପା ରିକଭର କଲେ, ୱିଦିନ୍ ଏ ମନ୍ଥ। ହୋମିଓପାଥି ମେଡିସିନ ଯୋଉଠି ମୁଁ ଦେଖିଛି 2 ବର୍ଷ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ ମା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ବନ୍ଦେ ପୁରୁଷୋତ୍ତମ।
ଜୟ। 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 ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ଆର୍ଯ୍ୟ।
ବନ୍ଦେ ଆର୍ଯ୍ୟ।
ବନ୍ଦେ ମାତୃବର୍ଗା।
ବନ୍ଦେ ମାତୃବର୍ଗା।
ବନ୍ଦେ ହଂ କୃଷ୍ଣ ଦେବତା।
ବନ୍ଦେ ହଂ କୃଷ୍ଣ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଦିଆହେଲା ଡ୍ରଇଂ କମ୍ପିଟିସନ୍, ଚିତ୍ରାଙ୍କନ ଏଗୁଡ଼ା ସବୁ ହେଇଥିଲା, ଯେଉଁ 40 ପିଲାଙ୍କୁ ଏଠି ଦିଆଯାଉଛି।
Soumya Ranjan Behera, second prize, class 4.
ସବୁ ଯେଉଁମାନେ ସବୁ ମାନେ ଚିତ୍ର ଭାଗ ନେଇଥିଲେ, ସବୁଥିରେ ସେମାନଙ୍କୁ ପୁରସ୍କୃତ କରାଯାଉଛି।
Third, Sasmita Raut, class 4.
ଦେଖନ୍ତୁ ସବୁ ପିଲାମାନଙ୍କୁ।
ଏବେ ଚିତ୍ରାଙ୍କନ ପ୍ରତିଯୋଗିତା। ତାପରେ ଚିତ୍ରାଙ୍କନର ବିଶେଷ ପ୍ରାଇଜ, କେତେ ଗୁଡ଼େ ଆମର ଚାରୋଟି ବିଶେଷ ପ୍ରାଇଜ ରହିଥିଲା, ଯୋଉଟାକି ବହୁତ ଭଲ ଯୋଉମାନଙ୍କର ହେଇଛି ତାଙ୍କୁ ସେଥିପାଇଁ ରଖା ହେଇଥିଲା। ସେଥିରେ ସାଇ ପ୍ରସାଦ ସମର୍ଥା, କ୍ଲାସ 4, ସାଇ ପ୍ରସାଦ ସମର୍ଥା ଆଣ୍ଡ ସରସ୍ୱତୀ ଅଗ୍ରୱାଲ, ସେ ମଧ୍ୟ ଚତୁର୍ଥ ଶ୍ରେଣୀର।
ଆନନ୍ଦ ବଜାର ଆରମ୍ଭ ହେଇଗଲା।
21 ତାରିଖ ସନ୍ଦେଇକାଟାରେ ଅନୁଷ୍ଠିତ ହେବାକୁ ଯାଉଅଛି।
ଆନନ୍ଦ ବଜାରରେ ବର୍ତ୍ତମାନ ଏଇନା ପ୍ରସାଦ ସେବନ ଚାଲିଛି।
ତେଣୁ ଆପଣମାନେ ଯେମିତି ଏହି ସତ୍ସଙ୍ଗର ସାନ୍ନିଧ୍ୟ ଲାଭ କରନ୍ତୁ।
ବର୍ତ୍ତମାନ ପ୍ରସାଦ ସେବନ ପାଇଁ ବର୍ତ୍ତମାନ ଦେଖନ୍ତୁ
ତତ୍ସହିତ ଜାନୁଆରୀ
ପ୍ରବଳ ଗହଳି।
ଜାନୁଆରୀ 15 ତାରିଖ 8 ନମ୍ବର ଭାଇ ଏବଂ ମା ମାନଙ୍କର ମିଳିତ ପ୍ରଚେଷ୍ଟାରେ ବାର୍ଷିକ ସତସଙ୍ଗ ଅଧିବେଶନ ଲକ୍ଷ୍ମୀ ପଡ଼ିଆ, 8 ନମ୍ବର ଲକ୍ଷ୍ମୀ ପଡ଼ିଆଠାରେ ଅନୁଷ୍ଠିତ ହେଉଅଛି। ତେଣୁ ଆପଣମାନେ ସମସ୍ତେ ଯେମିତି ଏହି ସତ୍ସଙ୍ଗର ସାନ୍ନିଧ୍ୟ ଲାଭ କରନ୍ତୁ। ଆସନ୍ତାକାଲି ବିଶେଷ ବିଶେଷ ସୂଚନା, ଆସନ୍ତାକାଲି ଶିଶୁ ବାଳକର ଭାଇ ଏବଂ ମା ମାନଙ୍କର ମିଳିତ ପ୍ରଚେଷ୍ଟାରେ ବର୍ଷର ବାର୍ଷିକ ସତସଙ୍ଗ ଅଧିବେଶନ ପତିତ ପାବନ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେବାକୁ ଯାଉଅଛି। ତେଣୁ ଆପଣମାନେ ବହୁ ମାତ୍ରାରେ ଯେମିତି ଆପଣମାନେ ଏହି ସତ୍ସଙ୍ଗର ସାନ୍ନିଧ୍ୟ ଲାଭ କରନ୍ତୁ।
ଚାଲ ଚାଲ ଚାଲ, ପଦାକୁ ଚାଲ, ପଦାକୁ ଚାଲ।
ତତ୍ସହିତ ବିଶେଷ ସୂଚନା, ସମସ୍ତ କର୍ମୀ ଗୁରୁ ଭାଇ ଓ ମା ମାନେ, କର୍ମୀ ଗୁରୁ ଭାଇମାନେ, ଆମର ନଗର କୀର୍ତ୍ତନ 9ଟାରେ ଯେହେତୁ ବାହାରୁଛି, ତେଣୁ ଆପଣମାନେ 8:30 ସୁଦ୍ଧା
ପଦାକୁ ଚାଲ, ପଦାକୁ ଚାଲ, ଚାଲ ପଦାକୁ।
ଡାଲମା, ଖଟା।
ପତିତ ପାବନ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିବେ। 8:30 ସୁଦ୍ଧା ଆପଣମାନଙ୍କ ଅପେକ୍ଷାରେ। ନଗର କୀର୍ତ୍ତନ 9ଟାରେ ବାହାରିବ ଯେହେତୁ ଆପଣ।
ବଜାରରେ ଏଇନା ପ୍ରସାଦ ସେବନ ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି କେତେ ଗହଳି ହେଇଛି। ବର୍ତ୍ତମାନ ମୁଁ ସେଠି ଅଛି ଆନନ୍ଦ ବଜାରରେ। ବର୍ତ୍ତମାନ ଦେଖନ୍ତୁ କେତେ ଗହଳି ହେଇଛି। ଆମର ଭାଇମାନେ ଦେଉଛନ୍ତି ଏମିତି ମାନେ ଏଠି ମାନେ ଆମର ହେଇଛି ଅନ୍ନ, ଡାଲମା, ଖଟା। ଆମର ଭାଇମାନେ ଦେଉଛନ୍ତି, ଏଠି ଦେଖନ୍ତୁ।
କେତେ ଖାଇବେ କହିଲେ ଏଇଟାକୁ? 70 ଖାଇବେ।
ଭାତ, ଡାଲମା, ଖଟା, କ୍ଷୀରି ହେଇଛି ସେପଟେ। ଏପଟେ ବୁଲି ଯାଆନ୍ତୁ ମୋ ସେପଟେ ବୁଲି ଯାଆନ୍ତୁ। ବୁଲି ଯାଅ, ବୁଲି ଯାଅ, ବୁଲି ଯାଅ, ବୁଲି ଯାଅ, ବୁଲି ଯାଅ, ବୁଲି ଯାଅ।